ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ତ ସାଙ୍ଗମାନେ, ଆଜି ହେଉଛି ଛାଡଖାଇ। ତ ଛାଡଖାଇରେ ଆମ ଘରେ କ'ଣ ସବୁ ହେଉଛି ସେସବୁ ଆପଣମାନଙ୍କୁ ମୁଁ ଦେଖିବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଗୋଟେ ଜାଗାକୁ। ତ ସେ ଜାଗାରେ ଆପଣମାନେ ଦେଖିଲେ ଜାଣିପାରିବେ ସେଠି କ'ଣ ହେଉଛି। ତ ଏଠି ଦେଖନ୍ତୁ, ଶାଶୁ ବୋହୂ ଲାଗି ପଡ଼ିଛନ୍ତି କେତେ ବଡ଼ କାମରେ। ଦେଖନ୍ତୁ, ମତେ ଲାଗୁଛି, ଦେଖନ୍ତୁ କାକି କୋଉଠି ବସିছে କିରେ? ଦେଖନ୍ତୁ କାକି ଆମର କୋଉଠି ବସିଛନ୍ତି। ବାପରେ ମାଗୋ, ଏଇ ଦେଖ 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 ଦେଖରେ ଦେଖରେ, କାକି ଯୋଉଠି ବସିଛନ୍ତି ମାନେ ଡେଞ୍ଜର ଜାଗାରେ ପୁରା ବସିଛନ୍ତି। ତ ଏଠି କ'ଣ ପାଇଁ ବସିଛନ୍ତି ସେସବୁ ମୁଁ ଆପଣମାନଙ୍କୁ କହିବି। ତ ଏଠି ଦେଖନ୍ତୁ, ଆମ ଯା ବି ବସିଛନ୍ତି କୋଉଠି ଦେଖନ୍ତୁ, ଦେଖୁଛନ୍ତି ନା, ସିଏ ବି ସେଇ ପାଣି ଭିତରେ ବସିଛନ୍ତି। ତ ଆପଣମାନେ ଭାବୁଥିବେ ଏହା ଭିତରେ ବସିଛନ୍ତି କ'ଣ ପାଇଁ। ତ କ'ଣ ପାଇଁ ଆମେ ତାଙ୍କ ମୁହଁ ହିଁ ଶୁଣିନେବା। ଏଠି କ'ଣ ହବ କୁହ? ତମେ ଏତେ ଡେଞ୍ଜର ଭିତରକୁ ବସୁଛ, ଯେମିତି ଲାଗୁଛି ଏହାରି ଭିତରେ ତମ ବାସ କରିବ ରହୁଛ ନା ସେ ଘର କରିବନି।
ପାଣି ଭିତରେ କି ମଣିଷ ରୁହେ ନା? ତମେ ଏତେ ଅଭଦ୍ର ଲୋକ କହୁଛ।
ଚନ୍ଦ୍ର ଉପରେ ଯଦି ମଣିଷ ରହିବ, ପାଣି ଭିତରେ ରହିପାରିବ ନା? ଚନ୍ଦ୍ରପୃଷ୍ଠ ତ ମଣିଷ ରହିବ ଆଶା କରୁଛି। ତ ଦେଖନ୍ତୁ।
ଏଇଟା ହଉଛି ସୁଷୁଣି ଗଣ୍ଡା ପଡିବ।
ତ ଏଠି ସୁସୁଣ୍ଡି ଗଣ୍ଡା ପଡିବ।
ପଳାଅ, ଯାହା କରୁଛ କରୁଛ,
ତ ଏଠି କାକି କ'ଣ କରୁଛ? ମାଛ ଧରୁଛ ନା କ'ଣ କରୁଛ?
ଶାଗ ପକଉଛି, ଶାଗ ଶାଗ।
ଶାଗ ପକଉଛ। ମତେ ଲାଗେ ତମେ ମାଛ ଧରୁଛ, କାହିଁକିନା ପଞ୍ଚୁକ ପୂର୍ଣ୍ଣିମା ତ ସରିଲାଣି, ତମେ ଛାଡଖାଇରେ ମାଛ ଧରୁଥିବ ବୋଧେ।
ନା ନା, ପଞ୍ଚୁକ ସଇନା, କାର୍ତ୍ତିକ ମାସ ସରିନି, ପଞ୍ଚୁକ ସଇନା।
ଏସବୁ ଜଣେ ଜଣେ ହିରୋଇନ ଆମର ବାହାରିକି ଯାଉଛନ୍ତି ଆଜି। କ'ଣ କି ଜଣେ ଗଲେ ଆଉ ଜଣେ ପଛରେ ବାହାରିକି ଆସୁଛନ୍ତି।
ସାରଥି ବାବା।
କାହାକୁ ଦର୍ଶନ କରିବା ପାଇଁ ଯାଉଛ? ଘରେ କାକାକୁ ରଖିକି ବାହାରକୁ କୁଆଡେ ଯାଉଛ? ଏ କାକି ମାନେ ଆମର ସବୁ କୁଆଡେ କୁଆଡେ ବାହାରିକି ଯାଉଛନ୍ତି।
ବ୍ୟାଙ୍କ ବ୍ୟାଙ୍କ।
ଓହ, କାଇଁ ପଇସା ଅଧିକା ହେଇଛି କି? ଟଙ୍କା ପଇସା
ହଁ, ସବୁ ବିକୁଛି ଯାଉଛି।
ୟାଙ୍କ ଟଙ୍କା ପଇସା ଅଧିକା ହେଇଛି। ହଉ ଯାଉ। ତ ଏଠି ଆମର ଦେଖନ୍ତୁ, କାକି ମା ଆମର ମାଛ ଧରୁନାହାନ୍ତି। ଏଠି ଶାଗ ଗଣ୍ଡା ସେଇଠୁ ଉଠେଇକି ଏଇଠୁ ପକା ହବ। ଶ୍ରୀ କିଏ ରେ? ବାह ବାହ, ପୁରା ହିରୋଇନ ଭଳିଆ ଦିଶୁଛ। କାକା ତମକୁ ଯଦି ଦେଖିବ ନା ପୁରା ଖୁସି ହେଇଯିବ ତାଙ୍କ, ଓହୋ, ପୁରା ତାଙ୍କ ଦିଲ ଖୁସି ହେଇଯିବ। ଯାହା ହଉ, ମୋ ମ୍ୟାଡ଼ାମ ଏତେ ସୁନ୍ଦର ଦେଖାଯାଉଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛନ୍ତି ଆମର ମାଉସୀ, ମାନେ ଆମ ମାଙ୍କ ବଡ଼ାପ ଝିଅ। ତେଣୁ ଏପଟେ ଆମେ ମାଉସୀ ଡାକୁଛୁ, କିନ୍ତୁ କାକି ହେବା କଥା, ଆମେ ମାଉସୀ ସେଥିପାଇଁ ଡାକୁଛୁ। ତ ଦେଖନ୍ତୁ ମାଉସୀଙ୍କର ପୁରା ଚାଲିରେ ତୁମ ପଦ୍ମ ଫୁଟେଇ, ତୁମ ଚାଲି ତ ପୁରା କମାଲ କରିଦଉଛି ମାଉସୀ। ତୋ ପାଟିର ଅଛି ନା ପାନ ଖିଲ ନା ଖାଲି ଯାଉଛୁ? ଅଛି ଅଛି। ଆଉ ଏ ବାବୁ ଜଣକ ହେଲେ ଆମର ବଡ କାକା। କାକା, ହେ ଧରଛ କଣଟା ହାତରେ?
କେନେ?
ଜାନୁଆରୀ।
ଜାଲବାଡି। ତ କାକାଙ୍କର ଯାହା, ଏଇ କାକାଙ୍କ ଦେହ ଦେଖିଥିଲେ ଆପଣମାନେ କେତେ ଖରାପ ହେଇଥିଲା। ଯାହା ହଉ, ଭଗବାନ ଦୟାରୁ କାକାଙ୍କ ଦେହ ଏବେ ସୁସ୍ଥ ସବଳ ଅଛନ୍ତି। ହୃଷ୍ଟପୁଷ୍ଟ ଅଛ ନା? ହଁ, କିନ୍ତୁ କାକାଙ୍କ ମନ ଟିକେ ଦୁଃଖ ଅଛି, କାହିଁକି ନା ଆଜି 4-5 ଦିନ ହେଲାଣି ଖାଇନାହାନ୍ତି ମାଛ। ଆଜି ଖାଇବ କାକା, ପୁରା ଆଜି ଜମେଇ ଜମେଇକି ଖାଇବ ମାଛ। ତ କାକା ପଳେଇ ଯାଉଛ ନା କଣ?
ନା, ମୁଁ ଯାଇ ଠିଆ ହେଇଛି।
ଟିକେ ଟିକେ ଆମ ସାଙ୍ଗମାନଙ୍କୁ ଟିକେ ଟାଟା କରିଦିଅ ଟିକେ।
ହଁ, କହ କହ।
ହାଇ, ହାତ ହଲାଉ ଟିକେ। ତ ଇଏ ହଉଛି ଆମ ବଡ କାକା।
ଏ ବାପ ବାପ କୁଟାଏ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଯେ ମୁଁ କାକାଙ୍କ ସହିତ କେତେ ଥଟ୍ଟା କଥା କହିଲି, କିନ୍ତୁ କାକା କିଛି ବି କହିଲେନି, କାହିଁକି ନା କାକା ହେଉଛନ୍ତି ଆମ ବାପାଙ୍କ ଭଳିଆ। ତେଣୁ ତାଙ୍କ ସହିତ ଆମେ ସବୁ ବୋହୂମାନେ ବି ଥଟ୍ଟା କରୁ, କିନ୍ତୁ ସେ କିଛି କୁହନ୍ତିନି। ଖାଲି ବଡ଼ କାକା ନୁହନ୍ତି, ସାନ କାକା ବି। ତ ଯାହା ହଉ, ଆମ ଶାଶୁ ଶ୍ୱଶୁର ଏମିତି ଗୋଟେ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି ଅଛୁ, ଯାହାକି ମାନେ ସେଠି ଆମେ ସମସ୍ତଙ୍କ ସହିତ ବି ଥଟ୍ଟା ମଜା କରୁ। ସମୟ କ୍ଷେତ୍ରରେ ଏମିତି ରାଗରୁଷା ବି ହେଇଯାଏ, କିନ୍ତୁ ଆମେ ସେଟା କେହି କେବେ କଥା ଧରୁନୁ। ତ ଏମିତି ହେଉଛି ଆମ ଏ ପରିବାରଟା। ତ ଚାଲନ୍ତୁ, ଆଗକୁ ଆଉ କ'ଣ ସବୁ ହେଉଛି ମୁଁ ଦେଖିବି ଆପଣମାନଙ୍କୁ। ପରେ ମାଛର କେତେ ଦାରୁଣ ଅବସ୍ଥା ଦେଖନ୍ତୁ, ଦେଖନ୍ତୁ, ଏଠି ଦେଖୁଛନ୍ତି ନା? ଦେଖନ୍ତୁ। ତ ଏତେ ଗୁଡ଼ାଏ ମାଛ ଭାବୁଥିବେ ଏସବୁ ବିକ୍ରି ହେବା ପାଇଁ ଆସିନି, ଏସବୁ ଖାଇବା ପାଇଁ ଆସିଛି। ଆମ ଯା ଦେଖନ୍ତୁ ମାଛ ଧୋଉଛନ୍ତି, ସେ କାକାଙ୍କ ବୋହୂ। ଏଟା କି ମାଛ କି?
ସବୁ ତିନି ପ୍ରକାର ମାଛ ଅଛି।
ତିନି ପ୍ରକାର।
ଶିଳା ମାଛ, ସାପୁଆ ମାଛ, ବାଳିଆ ମାଛ।
ହଁ, ଶିଳା, ସାପୁଆ, ବାଳିଆ ମାଛ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି କେମିତି ମାଙ୍କଡ଼ ଗୁଡ଼ାକ ବସିଛନ୍ତି। ମାଏ, ସେଟା କି ଫଳ ଖାଉଛନ୍ତି କି ଗଛର?
ଏ ଅଶୋକ ଗଛର ଫଳ ହେଇଛି ସେୟାକୁ ଆଉ।
ଆ ବାପରେ ବାପରେ, ଏ ମା, ଏ କୁଆଡ଼େ ଆସିଲେ? ମାନେ କାହାକୁ ଦେଖିଲେ କି?
ନା, ସେଆଡ଼େ କିଏ।
ଯାରେ ଯାରେ, ତୋ ଜାଗାକୁ ଯାଠି ମଝିରେ ଠିଆ ହେଇ କଣ ପାଇଁ ଇଏ କରୁଛୁ? ହନୁ ମାଙ୍କଡ଼ ଆସିଲା ଧାଇଁ, ଡରିକି ମତେ ଯାଉଛି ପଳେଇ। ବାପାରେ ବାପାରେ, ଦେଖନ୍ତୁ ଯାଇ କୋଉଠି ବସିଲା। ବାପାରେ ବାପାରେ, ମତେ ଡରିଗଲି। ହଁ। ତ ସାଙ୍ଗମାନେ, ଆଜି ହଉଛି ଛାଡଖାଇ। ତ ଛାଡଖାଇରେ ଆମ କାକାଙ୍କର କି ମାଛ ଆସିଲା ସେସବୁ ତ ଆପଣଙ୍କୁ ଦେଖେଇଥିଲି। ତ ଆମର ଦେଖନ୍ତୁ, ଏଇଟା ହଉଛି ବାଳିଆ ମାଛ ଆସିଛି। ତ ଆଜି ମୁଁ ରୋଷେଇ କରୁଛି ଗ୍ୟାସରେ। ତ ଆପଣମାନେ ଭାବୁଥିବେ ରୋଷେଇ କାହିଁକି ଗ୍ୟାସରେ କରୁଛି। ତ ଆଜି ଏମିତି ବି ବହୁତ ଲେଟ୍ ହେଲାଣି, ତ ସେଥିପାଇଁ ଗ୍ୟାସରେ ରୋଷେଇ କରୁଛି। ଆଉ ଆମ ବାବୁ ତ ଆଇଁଷ ନ ଖାଇକି ରହିପାରନ୍ତିନି, ତାଙ୍କୁ ମୁଁ 5 ଦିନ ପୁରା ଆଇଁଷ ଖୁଏଇନି, ନିରାମିଷ ଖୁଏଇଛି। ତ ସିଏ ମାନେ ତାଙ୍କ ହାଲତ ପୁରା ଟାଇଟ୍ ହେଲାଣି, ମାନେ ମୁଣ୍ଡ ବୁଲଉଛି। ବେକାର କଥା କହୁଛି, ମଜା କଥା କହୁଛି, ମୁଣ୍ଡ ବୁଲଉନି। ଏମିତି କଣ କି ସେ ମାଛ ନ ଖାଇକି ରହିପାରନ୍ତିନି, ତେଣୁ ତାଙ୍କୁ ପୁରା 5 ଦିନ ମୁଁ ତାଙ୍କୁ ନିରାମିଷ ଖୁଏଇଛି। ତ ସେଥିପାଇଁ ଆଜି ହଉଛି ଛାଡଖାଇ। ତ ଛାଡଖାଇରେ ମାଛ ସେ ତ ନିହାତି ଖାଇବେ।
ତ ସେଥିପାଇଁ ଟିକେ ଚଲେଇଛି, କେମିତି ସେ ଟିକେ ମାନେ ଭଲ ତରକାରୀ କଲେ ଖାଇବା ପାଇଁ ଟିକେ ମନ ହବ, ଖୁସି ଲାଗିବ। ତ ସେଥିପାଇଁ ତ ରୋଷେଇ କରିବା ପାଇଁ ବସିଛି। ଆଉ ଆମେ ଦି ଯା ଖାଇବୁନି, ଆମେ ଦି ଯା ନିରାମିଷ ଖାଇବୁ, କାହିଁକିନା ଆମର ମାସ ଯାକ ପୁରା ହଉଛି ନିରାମିଷ। ସଂକ୍ରାନ୍ତି ଗଲା ପରେ ଆମେ ଆଇଁଷ ଖାଇବୁ। ତ ସାଙ୍ଗମାନେ, ଏବେ ତ ମୋ ରୋଷେଇ ସବୁ ସରିଗଲା। ତ ଏବେ ମୁଁ ଆଉ ଗୋଟେ ଜାଗାକୁ ବାହାରିକି ଯିବି। ତ ସେଟା କୋଉଠିକି ଯିବି, ଆପଣମାନେ ଚାଲନ୍ତୁ, ଜାଣିପାରିବେ ଯେ କୋଉଠିକି ମୁଁ ଯାଉଛି। ତ ଘରେ ରୋଷେଇ କଲା ବେଳକୁ ଡେରି ହେଇଗଲାଣି। ତ ଏବେ କାହ୍ନାକୁ ଟିକେ ରେଡି କରିଦେବି, ତାପରେ ମୁଁ ନିଜେ ବି ରେଡି ହେବି। ଆଉ ଦିଦି ମାନେ, ଆମ ଯା ମାନେ ସମସ୍ତେ, ସେମାନେ ସବୁ ରେଡି ହଉଛନ୍ତି, ଯିବେ। ତ ଏବେ ମୁଁ ଟିକେ ରେଡି ହେଇସାରେ, ତାପରେ ଆପଣଙ୍କ ସହିତ କଥା ହେବି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଘରୁ ସମସ୍ତେ ବାହାରିଲେଣି, କିନ୍ତୁ ଆମ ଏ ଦେଉର ଟିକେ, ଆମ ବାବୁଙ୍କର କଣ ଟିକେ ଆଇଁଷା ପିପାସି, ତେଣୁ ଏମାନେ କଣ କରିବେ ଜଣା ନାହିଁ। ତ ଦେଖାଯାଉ। ତମେ କଣ ଭାବୁଛ, ମାଛ ଭାତ ଖାଇବ ନା ଯିବ କୁହ?
ଆମେ ମାଛ ଭାତ ଖାଇବୁ। ମାଛ ଭାତ ଖାଇବୁ ଆମେ।
ତମେ କଣ ଖାଇବ?
ମାଛ ଭାତ।
ମାଛ ଭାତ। ଆମ ବାବୁଙ୍କ ଭଳି ତମେ ବି ମାଛ ଭାତ ଖାଇବ?
ୟେସ୍।
ତ ଆମ ବାବୁ ଆଉ ଏ ଦେଉର, ତାଙ୍କ ଦି ଭାଇ, ଏମାନେ ମାଛ ଭାତ ଖାଆନ୍ତୁ। ଆମେ ଚାଲିଲୁ। କୋଉଠିକି ଚାଲିଲୁ? କୋଉଠି ଚାଲିଲୁ ମ୍ୟାଡାମ? ଆମେ ଚାଲିଲୁ ମୌସୁଆ ଖାଇବା ପାଇଁ। ତ ସାଙ୍ଗମାନେ, ଆମେ ସବୁ ଯା ମାନେ ଯାଉଛୁ, ଦେଖନ୍ତୁ, ପିଇସି ଶାଶୁଙ୍କ ଘରକୁ ମୌସୁକ ଖାଇବା ପାଇଁ। ତ ସେଇଠି ଗଲେ ଆପଣଙ୍କ ସହିତ କଥା ହେବା। ତ ଚାଲନ୍ତୁ ଦେଖିବା। ତମେ ସବୁ ଖାଇସାରିଲଣି? ତ ଦେଖନ୍ତୁ ସାଙ୍ଗମାନେ, ଆମ ସେ କାକା ଶ୍ୱଶୁରଙ୍କ ସାଙ୍ଗରେ ଆମ ପିଲାମାନେ ଆସିଲେ, ସେମାନେ ଆଗୁଆ ନେଇ ଖାଇସାରିଲେଣି। କେମିତି ଲାଗିଲା ଖାଦ୍ୟ? କାନା ଖାଇଲୁ? କାନା କ୍ଷୀରି ଖାଇଲୁ? ଭଲ ଲାଗିଲା? ତ ଦେଖନ୍ତୁ, ଏମାନେ ସମସ୍ତେ ଖାଇସାରିଲେଣି। ଆଉ ଏବେ ଆମେ ସବୁ ଯା ମାନେ ସାଙ୍ଗ ହେଇକି ଆସିଛନ୍ତି, ଦେଖୁଛନ୍ତି ନା? ତ ଏଠି ଖାଇବା ପାଇଁ ବସିଛନ୍ତି ସମସ୍ତେ। ମୌଛୁଆ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ସମସ୍ତେ ଏଠି ଖାଉଛୁ ପ୍ରସାଦ, ଦେଖନ୍ତୁ। ଆଉ ସବୁ ଯା ମାନେ ଏଠି ଆସି ବସିଛନ୍ତି। ଆଉ ପୁଅ ପୁତୁରା ସମସ୍ତେ ତ ଖାଇସାରିଲେଣି।
ହଁ।
ମତେ ତ ଡାଲି ମିଳିନି,
ହଁ, ଏଠି ଉଠା।
ମତେ ଡାଲି ମିଳିନି, ମତେ ଡାଲି ମିଳିନି। ହେଲା, ଦିଅ।
ପୁରା ଇଏ ମୋ ସ୍ନେହଲତା ପ୍ରଧାନ।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛନ୍ତି ଆମ ପିଇସି ନାନୀଙ୍କ ଝିଅ।
ଆଜ୍ଞା।
ହଁ, ତ ଏମାନେ ସମସ୍ତେ ଆସିଛନ୍ତି। ଆଉ ଜଣେ କାହିଁ ହେଲେ ମୋବାଇଲ ଧରିକି ବୁଲୁଛ? ତ ଦେଖନ୍ତୁ, ତ ଇଏ ବି ଦେଖନ୍ତୁ,
ମତେ ଟିକେ ହାଇ ହ୍ୟାଲୋ, ମୋ ମୋବାଇଲରେ ସଞ୍ଜଳକୁ ଦେଖିବେ।
ତ ଇଏ ବି ଆମ ପିଇସି ନାନୀଙ୍କ ଝିଅ। ତ ସମସ୍ତେ ଦେଖୁଛନ୍ତି କେତେ ହାଉସ କରୁଛନ୍ତି, ମଜାମସ୍ତି କରୁଛନ୍ତି ବାପ ଘରକୁ ଆସିକି। ତ ଆଜି ଯାହା ବି ହଉ ବହି ଜଳି ଦଉଛି ପୁରା ଖଟା ଚଟଣିଟା। କେତେ ଖାଉଛ? ଟିକେ କମ ଖାଅ, ତମେ ଖାଲି ହାମ୍ପୁଡି ଚାଲ ହେଲା।
ତୁମେ ଦିଥର ନେଇଛ, କାଇଁ ତମ ଭିଡିଓଟା ଦେଖାଅ।
ନା,
ପାନ ମାଖି ଯାଇଥିଲେ ନା।
କିଏ
କିଏ ଗୋଟେ ହେଇଥିବ, ଯାଉ।
କିଏ ଗୋଟେ ହେଇଥିବ, ଆଉ କିଏ ଗୋଟେ ହେଇଥିବ ଗାଁ ଝିଅ। ଆଉ
ଗାଁ ଝିଅ ନଣନ୍ଦ।
ତ ସାଙ୍ଗମାନେ, ଆମେ ସମସ୍ତେ ଖାଇକି ଆସିସାରିଲୁଣି। ଦେଖନ୍ତୁ, ସବୁ ଯା ମାନେ ଖାଇକି ଆସି ସାରିଲୁଣି ଆଉ ପୁରା ଫୁର୍ତ୍ତି ଅଛୁ, କାହିଁକି ନା ଖଟାଟା ହଉଛି ବହି ଜାଳି ଦଉଛି, ବୁଝିପାରୁଛନ୍ତି ନା?
ହଁ, ସେ ଅନି ଦେଖ, ଇଏ ତ ଏଇ ଅନୁ ତ ହଉଛି ଡାହାଣା ଅଛି ମାନେ ଖାଇଛି, ହଉଛି ହଠାତ ପାଇଛି।
ଏତେ ସୁନ୍ଦର ହଉଛି। ଇଏ ଭାତ ତ ଦେଖନ୍ତୁ, ଇଏ ନା ଇଏ ଲୁଭି ଅଛନ୍ତି ହେଲା, ମାନେ ପ୍ରସାଦ ନେଇକି ଖାଇଲେନି, ଛାଡ଼ି ଦେଇଗଲେ।
ଘାଣ୍ଟି ପକେଇଛି, ଘାଣ୍ଟି ପକେଇଛି ଅନି।
ଜମା ନୁହେଁ ସାଙ୍ଗମାନେ, ତ ଜମା ନୁହେଁ, ଜମା ନୁହେଁ ସାଙ୍ଗମାନେ,
ନା ନା, ସାଙ୍ଗମାନେ କି ଦେଖି ନାହାନ୍ତି, କିନ୍ତୁ ମୁଁ ଦେଖିଛି ହଉଛି ଇଏ ଖାଇଛନ୍ତି।
ମିଛୁଇଟା, ମିଛୁଇଟା।